ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ମିଷ୍ଟର ନାଇଟ୍ ବ୍ଲଗ୍ସ। ମୋ ପାଖରେ ଅଛନ୍ତି ମିଷ୍ଟର ସୋନୁ ଆଉ ମାନସ। ଆମେ ବାହାରି ରାତିରେ ଡିଜେ ଦେଖିବା ପାଇଁ। ଘରରୁ 5 ମିନିଟ୍ ଦୂର ଡିଜେ ପ୍ରୋଗ୍ରାମ ହଉଛି। ଟୋଟାଲି ରାତିରେ ପୁରା ଘମାଘମ ବଜାର ଗରମ, ପୁରା ଡିଜେର କମ୍ପିଟିସନ ବହୁତ ଜୋରସୋର ଚାଲିବ। ଆମେ ଯାଉଛୁ, ରାତିରେ 12ଟା ବାଜିଲା ଯାଉଛୁ। ମୋ ପଛରେ ଲାଇଟ୍ରେ ଆସୁଛି ଏଇଠି ସନ୍ତୁ ଆଉ ପପୁ ଏରେ ଆସୁଛନ୍ତି। ଇଏ ଆସୁ ଆମ ଗାଁର ଭାଇ ଯାଉଛନ୍ତି, ଆମେ ବି ଯାଉଛୁ। ସେଠି ପହଞ୍ଚିଲା ପରେ କଣ କେମିତି ସବୁ ମଜା ହବ ତ ଆପଣ ଦେଖିବେ। ଏଥିରେ ଆପଣ ରେଡି ରହିଥାନ୍ତୁ। ପଚରା। ରାମଟିଆ। ରାତିରେ ପୁରା ଅନ୍ଧାର ଅନ୍ଧାର ରାତିରେ ଯିବାକୁ ମାନସ କଣ ଡର ଲାଗୁଛି? ଚାନ୍ଦି ରାତି କଥା କହିଲେଣି। ଅନ୍ଧାର ରାତି ଦେଖି ହଉଛି ମନରେ, ଅନ୍ଧାର ରାତି ଦେଖି ସୋନୁରଙ୍କ ମନରେ ହଉଛି। ମାନସ। ତ ଆମେ ଆସିଥିଲୁ ବର୍ଷାରେ ଦେଖିବା ପାଇଁ, ବଟ୍ ବର୍ଷା ସବୁ ଆମର ଆଶାକୁ ସବୁ ପୁରା ମଉଳି ଦେଲା। ବର୍ଷା ମାନେ ଭଲ ହିଁ ଲାଗିଲାନି, କାରଣ ବର୍ଷାରେ ପୁରା ଓଦା, ପୁରା ପୁରା ଓଦା, ପୁରା ଖାଲି ଏନ୍ଜୟ କରିବା ଭାବିଥିଲୁ, କିଛି ଏନ୍ଜୟ ହେଲାନି। ବର୍ଷା ତ କାଦୁଅ କେମିତି ହେଇଛି, ଆମେ ରାସ୍ତା କାଦୁଅରେ ପୁରା ଯାଉଛୁ ଟୋଟାଲି। ବହୁତ ଯିବା ଭାରି ହଇରାଣ, ବହୁତ ଆମେ ଗାଡ଼ି ଚଲେଇ ଯାଉଛୁ। ତ ଆମେ ଓଦା ହେଇଛୁ, କିଛି ମଜା ଲାଗିଲାନି। କଣ କହୁଛନ୍ତି କହ? ବର୍ଷା ତ ହଉଥିଲା। ମାନସ କଣ କହୁନୁ? ମାନସ ତ ବହୁତ କଣ କହୁଛୁ? ଲକଡାଉନ ପିରିୟଡ଼ କଣ କୁହ? କଣ ଫାଷ୍ଟ ଟାଇମ୍ ଆସିଲା ଦେଖିବାକୁ, ପିଲାଟା ଏତେ ମନ ଦୁଃଖ ଯେ ବର୍ଷା ତାକୁ ସବୁ ବନ୍ଦ କରିଦେଲା। କହୁଛି ଆଉ ଆର ନେକ୍ସଟ ବର୍ଷ ଆସିବିନି ତ। ଆଉ ଏ ବର୍ଷ ବର୍ଷା ହେଇଗଲା, ଆର ବର୍ଷ ବର୍ଷା ନହେଲେ ଆସିବ। ଆଉ ମତେ ସବୁ ନେଇପାରିଲାନି, କାରଣ ବର୍ଷା ସବୁ ଦୋକାନ କରିଦେଲା। ଆଜିର ବ୍ଲଗ ଏଇଠି ଏଡ୍ କରିବି। ଆଶା କରିବି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବେ, ନହେଲେ ନାହିଁ। ଆଉ କଣ ଅଛି? ତ ନେକ୍ସଟ ଭିଡ଼ିଓ ଦେଖା ହବ। ରହିଲି, ଜୟ ଜଗନ୍ନାଥ। ଟାଟା କରିଦେବି।